ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ହାଫ୍ ଇୟରଲି ଏକ୍ଜାମ୍ ପାଇଁ ମ୍ୟାଥମେଟିକ୍ସର ପାର୍ଟ 1 ଅର୍ଥାତ ଗଣିତର ଅବଜେକ୍ଟିଭର ରିଏଲ୍ କୋଶ୍ଚିନ୍ ସହିତ ଆନ୍ସର ଗୁଡ଼ିକ ଆଲୋଚନା କରିବା। ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍। ଆପଣମାନେ ଦେଖିପାରୁଥିବେ, ଏ କୋଶ୍ଚିନ୍ ହେଉଛି କପିରାଇଟ୍ ଓସ୍ତା ତରଫରୁ ଆସିଛି। ସମସ୍ତ ପିଲାମାନଙ୍କ ପରୀକ୍ଷାରେ ଏଇ କୋଶ୍ଚିନ୍ ଆସିବ। ତ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଏବଂ ଯେଉଁ ପିଲାମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଏକ୍ଜାମ୍ ପାଇଁ ଯେତେବେଳେ ବି ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଅପଲୋଡ଼ କରାଯିବ, ତାର ନୋଟିଫିକେସନଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଆଲୋଚନା କରିବା। ଯଦି ଆପଣମାନଙ୍କର ଏହି କୋଶ୍ଚିନ୍ଟି ଆବଶ୍ୟକ, ତ ସମସ୍ତ ପିଲାମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ, ଆମ ଗ୍ରୁପ ଆସିଯିବ। ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଲେ ମୁଁ ସେଠାରେ ଆପଣମାନଙ୍କୁ ଏ କୋଶ୍ଚିନ୍ଟି ପ୍ରୋଭାଇଡ଼ କରିଦେବି। ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ କ୍ଲାସଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ଆମର 1 ନମ୍ବର ପ୍ରଶ୍ନ ରହିଛି, ଏ ମାଇନସ୍ ଏ ଡ୍ୟାସ୍ କେତେ? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଅପସନ୍ ଏ, ଏ ହେବ। ବୁଝା ପଡ଼ିଲା? ନେକ୍ସଟ 2 ନମ୍ବର ପ୍ରଶ୍ନ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ତ ଆମେ ସମସ୍ତେ ଜାଣିଛେ, ଆନ୍ସରଟି ହେବ ଅପସନ୍ ବି, ଜର୍ଜ କ୍ୟାଣ୍ଟର। ବୁଝା ପଡ଼ିଲା? ନେକ୍ସଟ 3 ନମ୍ବର ପ୍ରଶ୍ନ, ଏ ର ମଡ ସମାନ ବି ର ମଡ ସମାନ 5, ଅର୍ଥାତ ଏ ମଡ ବି ମଡ 5 ଓ ଏ ଇଣ୍ଟରସେକ୍ସନ ବି ର ମଡ 3 ହେଲେ ଏ ଡେଲ୍ ବି ର ମଡ କେତେ ହେବ? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଅପସନ୍ ବି, 4। ନେକ୍ସଟ 4 ନମ୍ବର ପ୍ରଶ୍ନ, କେଉଁଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍? ତ ପ୍ରତ୍ୟେକ ସେଟ୍ର ଉପସେଟ୍ ହେଉଛି ଫାଇ। ତ ଆନ୍ସରଟି ହେବ ଅପସନ୍ ଏ, ଫାଇ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି। ଦେଖିପାରୁଥିବେ, ଆମର ନେକ୍ସଟ ରହିଛି କ'ଣ ନା 5 ନମ୍ବର ପ୍ରଶ୍ନ, ଏ ଇଣ୍ଟରସେକ୍ସନ ବି ହେଉଛି ଫାଇ, ଏ ମଡ 10, ବି ମଡ 3 ହେଲେ ଏ ୟୁନିୟନ ବି ର ମଡ କେତେ ହେବ ନା ଆନ୍ସରଟି ହେବ 13 ହେବ, ଅପସନ୍ ଡି 13। ନେକ୍ସଟ 6 ନମ୍ବର ପ୍ରଶ୍ନ, x such that x square minus 1 is equal to 0କୁ ତାଲିକା ପ୍ରଣାଳୀରେ ଲେଖିଲେ ଡ୍ୟାସ୍ ହେବ। ତ ଆନ୍ସରଟି କ'ଣ ହେବ ନା 0 1। ଦେଖିପାରୁଥିବେ, ଅପସନ୍ ଡିରେ ଅଛି 0, -1। ନେକ୍ସଟ 7 ନମ୍ବର ପ୍ରଶ୍ନ, 5 to power x is equal to 25 root 5 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନଟି ହେବ ଆମର 5/2, ତ ଅପସନ୍ ବି ହେବ। ନେକ୍ସଟ 8 ନମ୍ବର ପ୍ରଶ୍ନ ରହିଛି, ରୁଟ୍ 12 ଇଣ୍ଟୁ ରୁଟ୍ 45 ଇଣ୍ଟୁ ରୁଟ୍ 15 କେତେ ହେବ? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର ଅପସନ୍ ଡି, 90। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ଆମର ନେକ୍ସଟ ରହିଛି କ'ଣ ନା 9 ନମ୍ବର ପ୍ରଶ୍ନ। 9 ନମ୍ବର ରହିଛି, root a plus root b whole into root a minus root b whole into a square plus a b plus b square ର ମୂଲ୍ୟ କେତେ ହେବ? ତ ଆମର ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର ଅପସନ୍ ଡି ହେବ, ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ବୁଝା ପଡ଼ିଲା? ନେକ୍ସଟ 10 ନମ୍ବର ପ୍ରଶ୍ନ, କେଉଁଟି ଏକ ଅସୀମ ଅଣପୌନପୁନିକ ସଂଖ୍ୟା? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର ଅପସନ୍ ଡି, ରୁଟ୍ 4। ନେକ୍ସଟ 11 ନମ୍ବର ପ୍ରଶ୍ନ, 1ରୁ 1000 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ ଆନ୍ସରଟି ହେବ ଅପସନ୍ ବି, 127। ନେକ୍ସଟ 12 ନମ୍ବର ପ୍ରଶ୍ନ, 1.19ର 12ର ପରିମେୟ ରୂପ ଡ୍ୟାସ୍ ହେବ। ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଅପସନ୍ ସି, 1.29। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ଆମ ନେକ୍ସଟ କ'ଣ ରହିଛି ନା 13 ନମ୍ବର ପ୍ରଶ୍ନ, 7 ପଲିନୋମିଆଲର ଘାତ କେତେ ହେବ? ତାକୁ କୁହାଯାଏ, ଯେହେତୁ ଘାତ କିଛି ନାହିଁ, ତାକୁ କୁହାଯାଏ ଶୂନ୍ୟଘାତୀ ପଲିନୋମିଆଲ। ତ 13 ନମ୍ବର ଆନ୍ସରଟି କ'ଣ ହେବ ନା ଅପସନ୍ ସି। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଆପଣମାନଙ୍କୁ ନେକ୍ସଟ ପ୍ରଶ୍ନ ଜଣାଇ ଦେଉଛି। ଦେଖିପାରୁଥିବେ, ଆମର 14 ନମ୍ବର ପ୍ରଶ୍ନ ରହିଛି, ପି ଏକ୍ସ ସମାନ x plus 2 whole into x plus 5 ହେଲେ ପି ଏକ୍ସର ଜିରୋ କେତେ ହେବ? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଅପସନ୍ ବି, -2 ଓ -5। ନେକ୍ସଟ 15 ନମ୍ବର ପ୍ରଶ୍ନ, ରୁଟ୍ 2 ଓ ମାଇନସ୍ ରୁଟ୍ 2 ଜିରୋ ବିଶିଷ୍ଟ ପଲିନୋମିଆଲଟି ଡ୍ୟାସ୍। ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର option C, x square minus 2। Next 16 number ପ୍ରଶ୍ନ, A to the power cube plus 27 is equal to dash। ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର option B, a plus 3 whole into a square minus 3 a plus 9। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ଆମର ନେକ୍ସଟ ରହିଛି 17 ନମ୍ବର ପ୍ରଶ୍ନ, 15 ଘାତ 3 ମାଇନସ୍ 3 ଘାତ 3 ମାଇନସ୍ 6ର ଘାତ 3 କେତେ ହେବ? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର ଅପସନ୍ ଏ, 0। ନେକ୍ସଟ ଆମର 18 ନମ୍ବର ପ୍ରଶ୍ନ, x to the power 3 plus 1କୁ X plus 1 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ? ତ ଆନ୍ସରଟି ହେବ ଅପସନ୍ ବି, 0। ବୁଝା ପଡ଼ିଲା? ନେକ୍ସଟ ଆମର ରହିଛି 19 ନମ୍ବର ପ୍ରଶ୍ନ, 5 to the power x is equal to 1 by 125 ହେଲେ ଏକ୍ସର ମାନ କେତେ ହେବ? ତ ଏକ୍ସର ମାନ କେତେ ହେବ ନା -3। ଆନ୍ସରଟି ଅପସନ୍ ଏ, -3। ନେକ୍ସଟ 20 ନମ୍ବର ପ୍ରଶ୍ନ, 5ର ଘାତ 5 ପ୍ଲସ୍ 5ର ଘାତ 5 ପ୍ଲସ୍ 5ର ଘାତ 5 ପ୍ଲସ୍ 5ର ଘାତ 5 ପ୍ଲସ୍ 5ର ଘାତ 5 is equal to ଏକ୍ସର ଘାତ 5 ହେଲେ ଏକ୍ସର ମାନ କେତେ ହେବ? ଏକ୍ସର ମାନ କେତେ ହେବ ଆମର ନା ଅପସନ୍ ବି, 20। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ଆମ ନେକ୍ସଟ ରହିଛି 21 ନମ୍ବର ପ୍ରଶ୍ନ, 3 ଘାତ ଏକ୍ସ ପ୍ଲସ୍ 2 ପ୍ଲସ୍ 3 ଘାତ ଏକ୍ସ is equal to 30 ହେଲେ ଏକ୍ସର ମାନ କେତେ ହେବ? ତ ଆମର ଏକ୍ସର ମାନ କେତେ ହେବ କହିଲେ ଅପସନ୍ ବି, 1 ହେବ। ମନେ ରଖିବେ, ଲିଭି ଯାଇଛି ଅପସନ୍ଟା, 1 ହେବ ତା ମୂଲ୍ୟ। ନେକ୍ସଟ ଆମର ରହିଛି 22 ନମ୍ବର ପ୍ରଶ୍ନ, ଏକ୍ସର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାକୁ ଉକ୍ତ ସମୀକରଣ ଡ୍ୟାସ୍ କୁହାଯାଏ। ତ ଆନ୍ସରଟି ହେଇପାରିବ ମୂଳ, 0 କିମ୍ବା ବୀଜ ହେଇପାରିବ, ତାହେଲେ ଉପରୋକ୍ତ ସମସ୍ତ। ଆନ୍ସରଟି ହେବ ଅପସନ୍ ଡି। ନେକ୍ସଟ 23 ନମ୍ବର ପ୍ରଶ୍ନ, x plus 1 by x is equal to 26 by 5 ହେଲେ ଏକ୍ସର ମାନ କେତେ ହେବ? ତ ଏକ୍ସର ମାନ ଆମର ହେବ ଅପସନ୍ ଡି, 13 ବାଇ 5। ନେକ୍ସଟ 24 ନମ୍ବର ପ୍ରଶ୍ନ, ଡ୍ୟାସ୍ 9199ର ଶୂନ୍ୟ ସ୍ଥାନରେ କେଉଁ ଅଙ୍କ ଲେଖିଲେ ଉକ୍ତ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ? ତ ଆନ୍ସରଟି କ'ଣ ହେବ ଆମର 24 ନମ୍ବର ଆନ୍ସରଟି ହେଉଛି ଅପସନ୍ ବି, 6 ଲେଖିଲେ ସେଇଟା କ'ଣ ହେବ? 7 ଦ୍ୱାରା ବିଭାଜ୍ୟ ହେଇଯିବ। ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ଆମ ନେକ୍ସଟ ରହିଛି କ'ଣ ନା 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ ରହିଛି ନା x cube is equal to 614125 ହେଲେ ଏକ୍ସର ମାନ କେତେ ହେବ? ତ 25 ନମ୍ବର ଆନ୍ସରଟି କ'ଣ ହେବ ନା ଅପସନ୍ ଏ, 85। ନେକ୍ସଟ 26 ନମ୍ବର ପ୍ରଶ୍ନ, ଏଲ ସରଳରେଖା ଉପରିସ୍ଥ ଏ ଓ ବି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -5 ଓ 7 ହେଲେ ଏ ବି କେତେ ହେବ? ତ ଏ ବିର ମୂଲ୍ୟ କେତେ ହେବ? ଆନ୍ସରଟି ହେବ ଅପସନ୍ ବି, -12। ନେକ୍ସଟ 27 ନମ୍ବର ପ୍ରଶ୍ନ, ଏ କମା ବି ୟୁନିୟନ ଏ ଗାର ପି ଗାର ବି is equal to କେତେ ହେବ? ତ ଆନ୍ସରଟି କ'ଣ ହେବ? ଅପସନ୍ ଡି ହେବ, ଏ ବି। ବୁଝା ପଡ଼ିଲା? ନେକ୍ସଟ ଦେଖିପାରୁଥିବେ, ଆମର 28 ନମ୍ବର ପ୍ରଶ୍ନ ହେଇଛି, ପାଇ ବାଇ 8 ରେଡ଼ିଆନ ଡ୍ୟାସ୍ ଗ୍ରେଡ୍ ହେବ। ତ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, 25। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ଆମର ରହିଛି 29 ନମ୍ବର ପ୍ରଶ୍ନ ରହିଛି କ'ଣ ନା ଦୁଇଟି ସନ୍ନିହିତ ପରିପୂରକ କୋଣଦ୍ୱୟର ପରିମାଣ ଅନ୍ତର 70 ହେଲେ ବୃହତ୍ତମ କୋଣର ପରିମାଣ କେତେ ହେବ? ଏଇଟା ପିଲାମାନେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଅତି ସହଜ ପ୍ରଶ୍ନ ରହିଛି। ଯଦି ବି ନ ଆସିବ, ମୁଁ ଆନ୍ସରଟି ପିନ୍ କରିଦେବି। ବୁଝା ପଡ଼ିଲା? ନେକ୍ସଟ 30 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ର ଅନୁସାରେ ମେଜରମେଣ୍ଟ ଆଙ୍ଗେଲ ଅଫ ACB ଅନୁପାତ ମେଜରମେଣ୍ଟ ଆଙ୍ଗେଲ ଅଫ BAD ତ ଡ୍ୟାସ୍ ହେବ। ତ ଆନ୍ସରଟି କ'ଣ ହେବ? ଅପସନ୍ ସି, 2:1 ହେବ। ତ ଏଇଟା ହେଉଛି 100% ରିଏଲ୍ କୋଶ୍ଚିନ୍। ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ 31 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ ମେଜରମେଣ୍ଟ ଆଙ୍ଗେଲ ଅଫ ACD ର ସମଦ୍ୱିଖଣ୍ଡକ CE ଓ AB ସହ ସମାନ୍ତର ହେଲେ ମେଜରମେଣ୍ଟ ଆଙ୍ଗେଲ ଅଫ ଏ କୋଣ is equal to 50 ହେଲେ ମେଜରମେଣ୍ଟ ଆଙ୍ଗେଲ ଅଫ ବି କୋଣ ଡ୍ୟାସ୍ ହେବ। ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର ଅପସନ୍ ବି, 50। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି ଆମର କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ଆମର ରହିଛି କି 32 ନମ୍ବର ପ୍ରଶ୍ନଟି ରହିଛି। 32 ନମ୍ବର ପ୍ରଶ୍ନ ହେଉଛି, ତ୍ରିଭୁଜ ଏବିସିରେ ବି କୋଣ ସି କୋଣର ବହିଃସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ଏ କୋଣ 30 ହେଲେ ଆମର ମେଜରମେଣ୍ଟ ଆଙ୍ଗେଲ ଅଫ୍ BOC କେତେ ହେବ? ତ ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଆମର ଅପସନ୍ ସି, 105। ନେକ୍ସଟ 33 ନମ୍ବର ପ୍ରଶ୍ନ, ତ୍ରିଭୁଜ ଏବିସିରେ AB ସମାନ AC, measurement angle of A କୋଣ 70 ହେଲେ ବି କୋଣ କେତେ ହେବ? ଆମର ଆନ୍ସରଟି କ'ଣ ହେବ? ଆନ୍ସରଟି ହେବ ଅପସନ୍ ଡି, 55। ନେକ୍ସଟ 34 ନମ୍ବର ପ୍ରଶ୍ନ, ତ୍ରିଭୁଜ ଏବିସିରେ ଏ କୋଣ 72, ବି କୋଣ ସମାନ 2 ସି କୋଣ ହେଲେ ତ୍ରିଭୁଜ କେଉଁ ପ୍ରକାର ତ୍ରିଭୁଜ ହେବ? ତ ଆନ୍ସରଟି ହେବ ଅପସନ୍ ଡି, ସମଦ୍ୱିବାହୁ ତ୍ରିଭୁଜ। ନେକ୍ସଟ 35 ନମ୍ବର ପ୍ରଶ୍ନ ରହିଛି, ତ୍ରିଭୁଜ ଏବିସି ରେ ବି କୋଣ ସମକୋଣ ଏସି କର୍ଣ୍ଣର ମଧ୍ୟବିନ୍ଦୁ ଡି, ଯଦି BD is equal to 12.5 ହୁଏ, ତେବେ ଏସି କେତେ ହେବ? ତ ଆମର 35 ନମ୍ବର ଆନ୍ସରଟି କ'ଣ ହେବ ନା 50। ନେକ୍ସଟ ପ୍ରଶ୍ନ ଦେଖିବା ଆମର କ'ଣ ରହିଛି ନା 36 ନମ୍ବର ପ୍ରଶ୍ନ ରହିଛି, ପାର୍ଶ୍ୱସ୍ଥ ଚିତ୍ରରେ AB is equal to AC, BE ସମାନ BC, measurement angle of CAD କୋଣ 140 ହେଲେ ମେଜରମେଣ୍ଟ ଆଙ୍ଗେଲ ଅଫ୍ CED କୋଣ କେତେ ହେବ? ତ ଆନ୍ସରଟି ହେବ ଅପସନ୍ ବି, 70। ଏବେ ଦେଖିବା ନେକ୍ସଟ ପ୍ରଶ୍ନ 37 ନମ୍ବର ରହିଛି, ତ୍ରିଭୁଜର ବାହୁତ୍ରୟ ଯଥାକ୍ରମେ 7 ସେମି, 8 ସେମି, 9 ସେମି, ତେବେ ତ୍ରିଭୁଜର ଉଚ୍ଚତା ତ୍ରୟ ସମଷ୍ଟି କେତେ ସେମି ହେବ? ତ ଆମର 37 ନମ୍ବର ଆନ୍ସରଟି ହେବ 24 ସେମି। ବୁଝା ପଡ଼ିଲା? ଏବେ ଦେଖିବା ଆମର ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ, ନେକ୍ସଟ ଆମର ରହିଛି 38 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ PQ ସମାନ PR ହେଲେ ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ? ତ ଆନ୍ସରଟି କ'ଣ ହେବ ନା ଅପସନ୍ ଏ, PS ସମାନ PQ। Next 39 number ପ୍ରଶ୍ନ, ତ୍ରିଭୁଜ ଏବିସିରେ AD ଏକ ମଧ୍ୟମା ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହେବ? ତ ଆନ୍ସରଟି ହେବ option C, AB plus AC is equal to AD। Next 40 number ପ୍ରଶ୍ନ, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 8 ସେମି ହେଲେ ସମକୋଣରୁ କର୍ଣ୍ଣବର୍ତ୍ତୀ ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ ହେବ? ତ 40 ନମ୍ବର ଆନ୍ସରଟି ହେବ ଅପସନ୍ ସି, 4। ଏବେ ଦେଖିବା ନେକ୍ସଟ 41 ନମ୍ବର ପ୍ରଶ୍ନ, ଏବିସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟ ଦୈର୍ଘ୍ୟ 4, 5, 6 ହେଲେ ତ୍ରିଭୁଜର ଉଚ୍ଚତା କେତେ ହେବ? ତ 41 ନମ୍ବର ଆନ୍ସରଟି କ'ଣ ହେବ ନା ଅପସନ୍ ସି, 15। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ତ ଦେଖନ୍ତୁ ପିଲାମାନେ, ଦେଖିପାରୁଥିବେ ଆମର ନେକ୍ସଟ କ'ଣ ରହିଛି ନା 42 ନମ୍ବର ପ୍ରଶ୍ନ ରହିଛି, ଗୋଟିଏ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ସେମି, ଏହାର ସମ୍ମୁଖୀନ କୌଣସି ବିନ୍ଦୁରୁ କର୍ଣ୍ଣବର୍ତ୍ତୀ ଅଙ୍କିତ ଲମ୍ବର ଦୈର୍ଘ୍ୟ ଦେଇଦେଇଛି 8 ସେମି ହେଲେ କ୍ଷେତ୍ରଫଳ କେତେ ହେବ? ତ ଆମର 42 ନମ୍ବରର ଆନ୍ସରଟି ହେବ ଅପସନ୍ ବି, 160। ନେକ୍ସଟ 43 ନମ୍ବର ପ୍ରଶ୍ନ, ଗୋଟିଏ ସାମାନ୍ତରିକ କ୍ଷେତ୍ର ଉଚ୍ଚତା ଭୂମିର 3/4 ଅଂଶ, କ୍ଷେତ୍ରଫଳ ଦେଇଛି 300 ବର୍ଗମିଟର, କ୍ଷେତ୍ରଟିର ଭୂମିର ଦୈର୍ଘ୍ୟ ଡ୍ୟାସ୍ ମିଟର ହେବ। ତ 43 ନମ୍ବର ଆନ୍ସରଟି ହେବ ଅପସନ୍ ବି, 20। ନେକ୍ସଟ 44 ନମ୍ବର ପ୍ରଶ୍ନ, ଗୋଟିଏ ରମ୍ବସର କ୍ଷେତ୍ରଫଳ 196 ବର୍ଗ ସେମି ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 28 ହେଲେ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ କେତେ ହେବ? 44 ନମ୍ବର ଆନ୍ସରଟି ହେବ ଅପସନ୍ ଏ। ଏବେ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ରହିଛି। ଦେଖିପାରୁଥିବେ ଆମର ନେକ୍ସଟ କ'ଣ ରହିଛି ନା 46 ନମ୍ବର ପ୍ରଶ୍ନ, ସାଇନ୍ ଥିଟା ଗୁଣନ ସେକ୍ ଥିଟା ଗୁଣନ ଟ୍ୟାନ୍ ଥିଟା ଗୁଣନ କୋସେକ୍ ଥିଟା ଗୁଣନ କଟ୍ ଥିଟା ଗୁଣନ କସ୍ ଥିଟା ମୂଲ୍ୟ କେତେ ହେବ? ତ ଆମର 46 ନମ୍ବର ଆନ୍ସରଟି ହେବ ଅପସନ୍ ବି, 1। ନେକ୍ସଟ ଆମର ରହିଛି 47 ନମ୍ବର, କସ୍ ଥିଟା 3/5 ହେଲେ ସେକ୍ ଥିଟା ଗୁଣନ କଟ୍ ଥିଟା କେତେ ହେବ? ତ ଆନ୍ସରଟି ହେବ ଆମର 5/4, ଅପସନ୍ ଏ। ନେକ୍ସଟ 48 ନମ୍ବର ପ୍ରଶ୍ନ, ଏବିସି ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ, AB ସମାନ 5, BC ସମାନ 12 ହେଲେ ସାଇନ୍ ଏ କେତେ ହେବ? ତ ଆମର 48 ନମ୍ବର ପ୍ରଶ୍ନ ଆନ୍ସରଟି ହେଇଯାଉଛି ଆମର 12/13। ନେକ୍ସଟ 49 ନମ୍ବର ପ୍ରଶ୍ନ, କସ୍ 3/5 ହେଲେ sine theta minus cos theta ହରଣ 2 ଟ୍ୟାନ୍ ଥିଟା କେତେ ହେବ? ତ ଆମର 49 ନମ୍ବର ଆନ୍ସରଟି ହେଉଛି ଅପସନ୍ ବି, 3/40। ନେକ୍ସଟ 50 ନମ୍ବର ପ୍ରଶ୍ନ, କୋସେକ୍ ଥିଟା √2 ହେଲେ ଟ୍ୟାନ୍ ଥିଟାର ମୂଲ୍ୟ କେତେ ହେବ? ତ ଆନ୍ସରଟି ଆମର ହେବ ଅପସନ୍ ଡି, 1। ତ ମୂଲ୍ୟ କେତେ ହେବ? 1। ବୁଝା ପଡ଼ିଲା? ତ ଆଜିର କ୍ଲାସରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ହାଫ୍ ଇୟରଲି ଏକ୍ଜାମ ପାଇଁ ଅବଜେକ୍ଟିଭର 50ଟି ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଆମେ ଯେତେବେଳେ ବି ରିଏଲ୍ କୋଶ୍ଚିନ୍ ପେପର ସହିତ ଆନ୍ସର ଗୁଡ଼ିକର ଭିଡ଼ିଓ ଅପଲୋଡ଼ କରାଯିବ, ତା ନୋଟିଫିକେସନଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।